ପଟେ ଭୁବନେଶ୍ୱର ଲୋୟର ପିଏମଜିରୁ ଆପଣମାନଙ୍କ ସାମ୍ନାରେ ସିଧାସଳଖ ଭିଜୁଆଲ, ଯେଉଁଠି ଲୋୟର ପିଏମଜିରୁ ଲୋକସେବା ଭବନ ଅଭିମୁଖେ ଯାଇଛନ୍ତି ବିଜେଡିର କର୍ମୀ ଏବଂ କରାଯାଇଥିବା ବ୍ୟାରିକେଡକୁ ଭାଙ୍ଗିଛନ୍ତି। ଆଉ ଲୋକସେବା ଭବନ ଅଭିମୁଖେ ପୂର୍ବରୁ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ, ବିଜେଡିର ନେତାମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଏବଂ ସ୍ପଷ୍ଟ ଭାବରେ ସେମାନେ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ନ୍ୟାୟ ମାଗୁଥିବା ନେଇ କହିଥିଲେ ଯେ ଛାତ୍ରୀଙ୍କ ପାଇଁ ଆମେ ନ୍ୟାୟ ମାଗିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛୁ। ଏପଟେ ପାଣି ମାଡ଼ କରାଯାଉଥିବାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ଇଏ ଲୋୟର ପିଏମଜି ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ଲୋୟର ପିଏମଜିରୁ ସିଧାସଳଖ ଦୃଶ୍ୟ। ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ଯେତେବେଳେ ଆଜି ଲୋକସେବା ଭବନ ଘେରାଉ କରିବା ପାଇଁ ବିଜେଡିର ଘୋଷଣା ସାମ୍ନାକୁ ଆସିଥିଲା, ସେତେବେଳେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ ମଧ୍ୟ କରାଯାଇଛି ଏବଂ ପାଣି ମାଡ଼ କରାଯାଉଛି। କିଭଳି ଢଙ୍ଗରେ ଦେଖନ୍ତୁ, ଯେତେବେଳେ ବିଜେଡିର କର୍ମୀମାନେ ବ୍ୟାରିକେଡକୁ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନଙ୍କ ଉପରେ ପାଣି ମାଡ଼ କରାଯାଉଥିବାର ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି, ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି ସୁରକ୍ଷା ପାଇଁ। ତାର ଇଏ ଭିଜୁଆଲ। ବ୍ୟାରିକେଡକୁ ଭାଙ୍ଗି ଆଗକୁ ଯେତେବେଳେ ବିଜେଡି ଆସୁଛି, ସେତେବେଳେ ସୁରକ୍ଷା ଦୃଷ୍ଟିକୋଣରୁ ପାଣି ମାଡ଼ ମଧ୍ୟ କରାଯାଉଛି। ପୂର୍ବରୁ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ, ଯେଉଁମାନେ ଅଫିସ ଆସିବାର ଅଛନ୍ତି ବା ଲୋକସେବା ଭବନର କର୍ମଚାରୀମାନେ ସକାଳ 9:30 ଭିତରେ ଅଫିସରେ ପହଞ୍ଚନ୍ତୁ, ତାପରେ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯିବ। ସେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏପଟେ ବ୍ୟାରିକେଡ ଭାଙ୍ଗି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛନ୍ତି ବିଜେଡିର କର୍ମୀ ଆଉ ନେତା। ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ଲୋୟର ପିଏମଜିର ଇଏ ସିଧାସଳଖ ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ। ସୌମ୍ୟାଶ୍ରୀ ଘଟଣାକୁ ନେଇ ବିଜେଡି ଆଉ କଂଗ୍ରେସ ଲଗାତାର ଭାବରେ ଆନ୍ଦୋଳନ କରିଚାଲିଛନ୍ତି। ଆସନ୍ତାକାଲି କଂଗ୍ରେସ ବି ବନ୍ଦ ଡାକରା ଦେଇଛି। ଏପଟେ ଆଜି 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ କରୁଛି ବିଜେଡି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ କର୍ମୀ ପିକେଟିଂ କରି ବନ୍ଦ କରୁଛନ୍ତି ଏବଂ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱର ମଧ୍ୟ ତାତି ଉଠିଛି। ବିଜୁ ଜନତା ଦଳର ଶହ ଶହ କର୍ମୀ ଲୋୟର ପିଏମଜିରେ ଏକାଠି ହୋଇ ଲୋକସେବା ଭବନ ଆଡ଼କୁ ବଢ଼ୁଥିବା ବେଳେ ତାଙ୍କୁ ବ୍ୟାରିକେଡ ମାଧ୍ୟମରେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ କର୍ମଚାରୀ ଏବଂ ପାଣି ମାଡ଼ କରାଯାଉଥିବାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ବହୁ ତୁଙ୍ଗ ନେତା, ବିଜେଡିର ବରିଷ୍ଠ ନେତା ଇଏ ପ୍ରତିବାଦରେ ସାମିଲ ହୋଇଛନ୍ତି। ତେବେ ତୁରନ୍ତ ଏ ସ୍ଥାନ ଛାଡ଼ିବାକୁ ବା ଲୋୟର ପିଏମଜି ଖାଲି କରିବାକୁ ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଉଛି ଏବଂ ଜଣେ କର୍ମୀ ବ୍ୟାରିକେଡ ଅପର ପାର୍ଶ୍ୱକୁ ଆସିଯାଇଥିଲେ, ତାଙ୍କୁ କିଭଳି ଢଙ୍ଗରେ ସାଇଡ୍ କରାଯାଉଛି ତାର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ ଏବଂ ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ କୁହାଯାଉଛି ଯେ ସ୍ଥାନ ଖାଲି କରନ୍ତୁ।
ବିଜୁ ଜନତା ଦଳର କର୍ମୀ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏବଂ କିଛି ସମୟ ପୂର୍ବରୁ ଦଳର ବରିଷ୍ଠ ନେତା ଆହ୍ୱାନ ଦେଲେ, ଆଗକୁ ମାଡ଼ି ଚାଲ, ଲୋକସଭା ଭବନ ଘେରାଉ କର। ତା ଭିତରେ ସୁରକ୍ଷା କର୍ମୀ ପୁରା ପ୍ରସ୍ତୁତ ଥିଲେ, କେମିତି ବିଜୁ ଜନତା ଦଳକୁ କାଉଣ୍ଟର କରାଯିବ, ବିଜୁ ଜନତା ଦଳର କର୍ମୀକୁ କେମିତି ଅଟକାଯିବ, କାରଣ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ଏବଂ ତାହାକୁ ଲକ୍ଷ୍ୟ କରି ସବୁ କିଛି ପ୍ରସ୍ତୁତ କରାଯାଇଥିଲା। ଏବଂ ଯେତିକି କର୍ମୀ ଆଗେଇ ଚାଲିଛନ୍ତି ତାଙ୍କ ଉପରକୁ ବର୍ତ୍ତମାନ ପୋଲିସ ପାଣି ମାଡ଼ କରୁଛି, କାରଣ ଯୋଉମାନେ ଆଗକୁ ଆସୁଛନ୍ତି, ବ୍ୟାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମାଡ଼ କରାଯାଉଛି, ପାଣି ମାଡ଼। ତା ସହିତ ଆଉ ଗୋଟିଏ ବର୍ତ୍ତମାନ ଗ୍ୟାସ ମାଡ଼ କରାଯାଇଛି। ଯୋଉମାନେ କର୍ମୀ ଆଗେଇ ଆସୁଛନ୍ତି, କିଛି କର୍ମୀ ବର୍ତ୍ତମାନ ପୋଲିସ ଅଟକ ରଖୁଛି, ତାଙ୍କୁ ଗିରଫ କରୁଛି, ଘଟଣାସ୍ଥଳ ତାଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି ପୋଲିସ। କିନ୍ତୁ ଏସବୁ ଭିତରେ ଗୋଟେ ଅସମ୍ଭବ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଲୋୟର ପିଏମଜିରେ, କାରଣ ଯୋଉ ନେତା କର୍ମୀ ଆଗକୁ ଆସୁଥିଲେ।
ଜ୍ୟୋତି ପ୍ରକାଶ ଲଗାତାର ଭାବରେ ଇଏ ଅପଡେଟ୍ ଦଉଛନ୍ତି ଆମକୁ। ପାଣି ମାଡ଼ ସହିତ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି ଏବଂ ମାଡ଼ ହେଉଛି। ସିଧା ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ରହିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ସାମ୍ନାରେ। ଯେତେବେଳେ ବିରୋଧୀ ଦଳ ସରକାରଙ୍କୁ ଘେରିବା ପାଇଁ ଯାଉଛନ୍ତି, ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ଲୋୟର ପିଏମଜିର ସ୍ଥାନେ ସ୍ଥାନେ ବ୍ୟାରିକେଡ ମଧ୍ୟ କରାଯାଇଛି। ସେଇଠାରୁ ହିଁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ଆଉ ଇଏ ତାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ଟିଭି ପରଦାରେ। ପାଣି ମାଡ଼ କରାଯିବା ସହିତ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ଜ୍ୟୋତିପ୍ରକାଶ, ଭିଜୁଆଲ ସିଧାସଳଖ ଆମେ ଦେଖୁଛୁ ଯେ ପାଣି ମାଡ଼ କରାଗଲା, କିନ୍ତୁ ତା ସତ୍ତ୍ୱେ ବି କର୍ମୀ ଆଗକୁ ବଢ଼େଇବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ଏମିତିକି ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ଜ୍ୟୋତିପ୍ରକାଶ।
କରିକି ଏଠି କରିକି ଆମର।
ସଂଖ୍ୟା ଢେର ଅଧିକ ରହିଛି।